ଉଦଯାପିତ ହେଲା 52ତମ ହରଗଙ୍ଗା ପୋଖରୀ ଚନ୍ଦନ ଉତ୍ସବ 2026। ବାଲେଶ୍ୱର ସହରର ମଠସାହି ହରଗଙ୍ଗା ପୋଖରୀଠାରେ 52ତମ ଚନ୍ଦନ ଉତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ନୃତ୍ୟ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉତ୍ସବର କମିଟିର ମୁଖ୍ୟ ପରିଚାଳକ ମନୋଜ ରାଉତ ହରଗଙ୍ଗା ପୋଖରୀ ଚନ୍ଦନ ଉତ୍ସବର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିବା ସହିତ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ସମାପନ ହୋଇଥିବାରୁ ଅଞ୍ଚଳବାସୀଙ୍କ ସମେତ କଳିଙ୍ଗ କ୍ଲବର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାକୁ ସାଧୁବାଦ ଜ୍ଞାପନ କରିଥିଲେ। ଏହି ଉତ୍ସବ ମାଧ୍ୟମରେ ପରସ୍ପର ମଧ୍ୟରେ ସ୍ନେହ, ମୈତ୍ରୀୟତା ଓ ଭ୍ରାତୃତ୍ୱ ଭାବ ବଜାୟ ରହିବା ସହ ପରମ୍ପରାକୁ ବଜାୟ ରଖିବାକୁ ଶ୍ରୀ ରାଉତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତେବେ ଚନ୍ଦନ ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ଶ୍ରୀ ମଦନ ମୋହନଙ୍କ ବିଗ୍ରହକୁ ସଂକୀର୍ତ୍ତନର ତାଳେ ତାଳେ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା ପରେ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହୋଇଥିଲା। ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। 5 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ କଳିଙ୍ଗ କ୍ଲବର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।
काम करेगी क्या, मेरे गाँव जा, मेरे दोस्तों को सलाम दे। है जो गली मेरी दिलरुबा, उसे मेरे प्यार का जाम दे, उसे मेरे प्यार का जाम दे। राधा बिना श्याम लागे एका। ନାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ଗୋପ ନଗରୀରେ ସୁନ୍ଦରୀ ପଣରେ